ଆଜି ଦେଖିବା LRP ବହିର ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକାରେ ଘାତାଙ୍କ ଓ ଘାତରାଶି ବିଷୟରେ ଆମେ ଜାଣିବା। ପ୍ରଶ୍ନ ଦେଇଛି, ନିମ୍ନ ସାରଣୀରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଯେମିତି ସଂଖ୍ୟା 16, 16ର ଗୁଣନୀୟକ ଗୁଡ଼ିକ ହେଲା 2 ଗୁଣ 2 ଗୁଣ 2 ଗୁଣ 2, ଚାରୋଟି ଗୁଣନୀୟକ। ଅର୍ଥାତ୍ ଚାରୋଟି ଗୁଣନୀୟକକୁ ନେଇକି ଆମେ ଘାତାଙ୍କୀୟ ରୂପ ଲେଖିବା। ତ ଏଠି 2 to the power 4, ଅର୍ଥାତ୍ 2କୁ ଚାରିଥର ଗୁଣା ହେଇଛି, ତ ତାର ଘାତାଙ୍କ ସାଧାରଣତଃ 4 ରୂପେ ଲେଖାଯାଏ। ଆଧାର 2 ରହିଲା ଆଉ ଘାତାଙ୍କ 4, ତ ଏହାକୁ ପଢ଼ାଯାଏ କ'ଣ? 2 to the power 4। ବର୍ତ୍ତମାନ ସେଇଭଳିଆ ଦେଖିବା 16। 16 ତାର ଗୁଣନୀୟକ 4 ହେଲେ କେତେ ହେବ? 4 ଗୁଣନ ଆଉ ଗୋଟେ 4, 4 ଚ 16, ଦୁଇଟି ଗୁଣନୀୟକ ବାହାର କଲେ, ଅର୍ଥାତ୍ 4 କେତୋଟି ନା ଦୁଇଟି, ତ ତାର ଘାତ 2 ରହିବ। ଅର୍ଥାତ୍ ଏଠାରେ ପଢ଼ାଯିବ 4 to the power 2 ବା 4 ସ୍କୋୟାର ବା 4 to the power 2। ତ ଏଠାରେ ଆଧାର କିଏ ନା ଆଧାର ହେଉଛି 4 ଆଉ ଘାତାଙ୍କ ହେଉଛି 2 ହେଲା। ସେଇଭଳି 25, 25 ଇଣ୍ଟୁ 5 ଇଣ୍ଟୁ କେତେ? 5, ଅର୍ଥାତ୍ 5 ପଞ୍ଚା 25। ତ କେତୋଟି 5 ହେଲା? ଦୁଇଟି 5। ତ 5ରେ କେତେ ଘାତ ହେବ ନା 2 ଘାତ ହେବ, ତାମାନେ 5 to the power 2 ଲେଖାଯିବ। ତ ଏଠାରେ ଆଧାର ହେଉଛି 5 ଆଉ ଘାତ ହେଉଛି 2 ବା ଘାତାଙ୍କ 2। ସେଇଭଳି ଆମେ 64, 64ର ଗୁଣନୀୟକ ଆମେ ବାହାର କରିବା। 2 ଗୁଣନ 2 ଆଉ ଗୋଟେ ଗୁଣନ 2 ଦୁଣେ 4 ହେଲା, 4 ଦୁଣେ 8, 8 ଦୁଣେ କେତେ? 16, 16 ଦୁଣେ 32, 32 ଦୁଣେ 64, 32 ଦୁଣେ 64। ତ ଏଠାରେ କେତୋଟି 2 ହେଲା? 1, 2, 3, 4, 5, 6, 6ଟି 2 ହେଲା। ଅର୍ଥାତ୍ 64ର ଗୁଣନୀୟକ 2ରେ କେତୋଟି 2 ନା 6ଟି 2। 2 ଦୁଣେ 4 ଦୁଣେ 8, 8 ଦୁଣେ 16 ଦୁଣେ 32 ଦୁଣେ 64। ତ ତାର ଘାତାଙ୍କ କେତେ ହେବ? 2ର 6, ତାମାନେ 2 to the power 6, 2 to the power 6। ଏଠାରେ ଆଧାର ହେଲା କ'ଣ? 2 ଆଉ ଘାତାଙ୍କ ହେଲା 6, 2 to the power 6। ସେଇଭଳି 64, ତ ଏଠି 4 ଗୁଣିବା 4, ମାନେ 4 ଇଣ୍ଟୁ 4, 4 ଚ 16, 16 ଚ କେତେ? 64। ତାହେଲେ 4କୁ 3 ଥର ଗୁଣିଲେ 64 ହେଉଛି, ନୁହେଁ କି? 4 ଚ 16, 16 ଚ 64। ତ ବର୍ତ୍ତମାନ ଏହାର ଦେଖିବା ଏହା କେତେ ହେବ ନା ଏଠି ଲେଖିବା ଆମେ 4 to the power 3, 4 to the power 3। ତାମାନେ ଆଧାର ହେଉଛି 4 ଆଉ ଘାତାଙ୍କ ହେଉଛି 3, ବୁଝିହେଲା? ତ ସେଇଭଳି ବର୍ତ୍ତମାନ ସେଇ 64କୁ 8ରେ ଗଲା, 8 ଅଷ୍ଟା 64, 8 ଅଷ୍ଟା 64, ତ ଏଠି 8। ତେବେ ଏହା କେତେ ହେବ? 8 to the power 2, 8 to the power 2 ବା 8 ସ୍କୋୟାର। ତ ଆଧାର ହେଲା ଏଠି କିଏ ନା 8 ଆଉ ଘାତାଙ୍କ ହେଲା 2। ଆଧାର ହେଲା 8 ଆଉ ଘାତାଙ୍କ ହେଲା 2। ସେଇଭଳି 81, 9 ପଣିଆରେ 9 ନୂଆ 81, 9 ନୂଆ 81। ଅର୍ଥାତ୍ ଏଠାରେ ଘାତାଙ୍କୀୟ ରୂପ ହେଲା କ'ଣ? 9 ସ୍କୋୟାର ବା 9 to the power 2, 9 to the power 2 ବା 9 ସ୍କୋୟାର। ତ ଆଧାର କେତେ? ଆଧାର ହେଲା 9 ଆଉ ଘାତାଙ୍କ ହେଲା କେତେ? 2। ଇଏ ଥିଲା ଶିକ୍ଷଣ କାର୍ଯ୍ୟ 1। ସେଇଭଳି ଶିକ୍ଷଣ କାର୍ଯ୍ୟ ଆମେ 2ରେ ଦେଖିବା। ଶିକ୍ଷଣ କାର୍ଯ୍ୟ 2ରେ ଆମେ କ'ଣ ସମ ଆଧାର ବିଶିଷ୍ଟ ଘାତରାଶିମାନଙ୍କ ଗୁଣଫଳକୁ ଏକ ଘାତରାଶିରେ ପ୍ରକାଶ କର। ଯେମିତିକି ଦେଇଛି 5 to the power 3 into 5 to the power 4।
ସେ ସମାନ କେତେ ହେବ? 5 to the power 3 plus 4। ଯେତେବେଳେ କି ଗୁଣନ ହେବ, ଘାତରାଶିମାନଙ୍କର ଗୁଣନ ହେବ, ସେତେବେଳେ ଘାତାଙ୍କର ଗୁଣନ ବେଳେ ଘାତାଙ୍କ ଗୁଡ଼ିକୁ ମିଶାଣ ମିଶାଇ ଦିଆଯିବ। ଯେମିତି ମିଶା ହେଇଛି 5 to the power 3 plus 4, ସେ ସମାନ କେତେ ହେବ? 5 to the power 7। ବର୍ତ୍ତମାନ ସେଇଭଳିଆ କରିବା। ହେଲା 7 to the power 3 into 7 to the power 9, ସେ ସମାନ କେତେ ହେଲା? ଏଇଟା ହେଲା 7 to the power 3 plus 9, ସେ ସମାନ 7 to the power 12। ସେଇଭଳିଆ ଡବଲ୍ ଆଇରେ କ'ଣ ହେବ ନା 2 by 3 whole to the power 4 into 2 by 3 whole to the power 6 କେତେ ହେବ ନା 2 by 3 whole to the power 4 into 6, 4 into 6, ସେ ସମାନ 2 ବାଇ 3, ଏଇଟା ହେଉଛି 6 ଯୁକ୍ତ 4 ସମାନ କେତେ ନା 10। ଏଇଟା whole to the power 10 ବା 2 by 3 to the power 10। ଠିକ୍ ସେଇଭଳି ଆମେ ଦେଖିବା ଟ୍ରିପଲ୍ ଆଇରେ 8 into 8 to the power 3। ତାମାନେ 8 into 8 to the power 3 କହିଲେ ଏଠି 8ର ନାହିଁ, ମାନେ ଏଠି 1 ଅଛି। ତ ସେ ସମାନ 8 ଟୁ the power କେତେ ହେବ ନା 1 plus 3, 1 plus 3, ସେ ସମାନ କେତେ ହେବ ନା 8 ଟୁ the power 4। କେତେ ହେବ? 8 ଟୁ the power 4। ବର୍ତ୍ତମାନ ସେଇଭଳିଆ ଆମେ ଯିବା କେତେ? ଶିକ୍ଷଣ କାର୍ଯ୍ୟ 3। ଶିକ୍ଷଣ କାର୍ଯ୍ୟ 3ରେ କ'ଣ ହେଉଛି? ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଭାଗଫଳ ନିର୍ଣ୍ଣୟ କରିବା। ଯେମିତିକି 2 to the power 5 divided ବା ହରଣ 2 to the power 3, ସେ ସମାନ କେତେ ହେବ? ଯେତେବେଳେ ଆମର ଗୁଣନ ହେଉଥିଲା, ମିଶା ଯାଉଥିଲା, ହରଣ ହେଲେ ଘାତାଙ୍କ ଗୁଡ଼ିକ ମାଇନସ୍ ହେବ ବା ଫେଡ଼ାଣ ହେବ। ଯେମିତି କରାହେଇଛି ଦେଖ, 2 to the power 5, ଏ 5 ମାଇନସ୍ 3, ସେ ସମାନ 2 to the power 2 equal to 4। ସେଇଭଳି ବର୍ତ୍ତମାନ ଆମେ ଦେଖିବା ଆଇରେ। ଆଇରେ ଆମେ କ'ଣ ଦେଖିବା? 3 to the power 5 divided ବା ହରଣ 3 to the power 2, ସେ ସମାନ କେତେ ହେବ ନା 3 to the power 5 minus 2, 5 minus 2 ସମାନ କେତେ ହେବ ନା 3 ଟୁ the power 3। ତାମାନେ 3 3କୁ 3 ଥର ଗୁଣିଲେ କେତେ ହେବ? 3 3 9 3 27, 27। କେତେ ହେବ? 27। 3 ଗୁଣନ 3 ଗୁଣନ 3। ସେଇଭଳି ବର୍ତ୍ତମାନ ଡବଲ୍ ଆଇରେ ଆମେ କ'ଣ ଦେଖିବା ନା 7 to the power 3 divided ଏଠି କେତେ ହେଲା? 7। 7 ଟୁ the power କିଛି ନାହିଁ, ମାନେ ଏଠି ପ୍ଲସ୍ 1 ଅଛି। ତ ଇକ୍ୱାଲ୍ ଟୁ କେତେ ହେବ ନା 7 to the power 3 minus 1, ସେ ସମାନ କେତେ ହେବ? 7 ଟୁ the power 2, ସେ ସମାନ କେତେ ହେବ? 7 ସତା 4 9 49 ବା 49 ହେଲା। ସେଇଭଳି ଟ୍ରିପୁଲ୍ ଆଇରେ ଏ କ୍ୟୁବ୍ ବା a to the power 3 divided ବା ହରଣ କେତେ ହେବ? A to the power 4, ସେ ସମାନ କେତେ ହେବ? ତ a to the power 3, 3 minus କେତେ ହେବ? 4, 3 ମାଇନସ୍ 4। ତାମାନେ ଏଠି a to the power minus 1, plus 3ରୁ minus 3 ଗଲେ କେତେ? ମାଇନସ୍ 1 ହେବ। ମାଇନସ୍ 1 ହେଲେ ଏଇଟା କେତେ ହେବ? 1 ବାଇ ଏ। ସେଇଭଳି ଏଠି a to the power m, a to the power m divided ବା ହରଣ a to the power n, ସେ ସମାନ କେତେ ହେବ? A to the power m minus n। ତାପରେ ଆସ ଆମେ ଶିକ୍ଷଣ କାର୍ଯ୍ୟ 4କୁ ଯିବା। ସମଘାତାଙ୍କ ବିଶିଷ୍ଟ ରାଶିମାନଙ୍କର ଗୁଣଫଳକୁ ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ସମଘାତାଙ୍କ, ଘାତାଙ୍କ ଗୁଡ଼ିକ ସମାନ ଥିବ। ଯେମିତିକି ଉଦାହରଣରେ ଦେଖ, ଏଠି 2 to the power 5 into 3 to the power 5, ଅର୍ଥାତ୍ ଏଠାରେ ଘାତାଙ୍କ ଦୁଇଟି ସମାନ ଅଛି କିନ୍ତୁ ଆଧାର ସମାନ ନାହିଁ। ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ତ ଦେଖିବା, 2 to the power 5 into 2 3 to the power 5, ସେ ସମାନ 2 into 3 whole to the power 5, 2 into 3 whole to the power 5, ସେ ସମାନ କେତେ? 3 ଦୁଣେ 6, 3 ଦୁଣେ 6, 6 to the power 5। ଏହା ଯେମିତି ହେଲା ଆମେ ସେଇଭଳିଆ କରିବା। 5 to the power 4 into 8 to the power 4, ସେ ସମାନ 5 into 8, 5 into 8 to the power 4। ଯେହେତୁ ଘାତାଙ୍କ ଗୁଡ଼ିକ ସମାନ ଅଛି, ତ 8 to the power 5 into 8 whole to the power 4 ହେଲା। ବର୍ତ୍ତମାନ 8କୁ 5ରେ ଗୁଣିଲେ 8 ପଞ୍ଚା 40, ଟୁ the power 4, ବାସ୍। ସେଇଭଳି ଡବଲ ଆଇରେ ଦେଖ, a to the power 3 into b to the power 3 ବା a cube into b cube, ସେ ସମାନ କ'ଣ ହେବ? A plus b a into Veer whole cube, a into Veer whole cube ବା whole to the power 3। ସେଇଭଳି ଏ ଆଉ ବିକୁ ଗୁଣନ କଲେ କେତେ ହେବ? ଏ ବି ବା a b whole cube, a b whole cube। ବର୍ତ୍ତମାନ ସେଇଭଳି ଟ୍ରିପୁଲ୍ ଆଇରେ ଆସ, a to the power n into b to the power n, ସେ ସମାନ କେତେ ହେବ? A into b to the power n, ସେ ସମାନ a b to the power n ହେଲା। ତାପରେ ଆସ ଆଇଭି। ଆଇଭିରେ ସେଇଭଳିଆ ପି କ୍ୟୁ ବା p to the power q ବା p to the power 3 into 2 q ବା to the power 3 into 4 q ବା 4 to the power 3। ତ ବର୍ତ୍ତମାନ p into 2 into 4 କେତେ? 2 whole to the power 3 ବା ହୋଲ୍ କ୍ୟୁ, ସେ ସମାନ କେତେ ହେବ? 4 ଦୁଣେ 8, ଅର୍ଥାତ୍ 8 p cube, 8 p cube। ସେଇଭଳି ଆସ ଆମେ ଯିବା ଶିକ୍ଷଣ କାର୍ଯ୍ୟ 5ରେ। ଶିକ୍ଷଣ କାର୍ଯ୍ୟ 5ରେ ଅଛି ସମଘାତାଙ୍କ ବିଶିଷ୍ଟ ଘାତରାଶିମାନଙ୍କର ଭାଗଫଳକୁ ଏକ ଆଧାର ବିଶିଷ୍ଟ ଭାଗଫଳ। ଏଇଟା ଭାଗଫଳ। ବର୍ତ୍ତମାନ 16 ଟୁ the power 10 ବା 8 ଏବଂ 8 ଟୁ the power 10, ଘାତାଙ୍କ ସମାନ ଅଛି କିନ୍ତୁ ଆଧାର ସମାନ ନାହିଁ। ତ ବର୍ତ୍ତମାନ କେତେ କରିବା? 16 ଇଣ୍ଟୁ 8, 16 ଇଣ୍ଟୁ 8। ଆଚ୍ଛା, 16କୁ 8ରେ କଟିଲେ କେତେ ହେବ? ହରିଲେ 8 ଦୁନେ କେତେ ହେଲା? 16, 8 ଦୁନେ 16। ତ ଏଠି 2 to the power 10, ଯେମିତିକି ଏଇଠି ଯେଉଁ ଉଦାହରଣ ଦିଆହେଇଛି, 10 to the power 5 ହରଣ 2 to the power 5। ତ ତାମାନେ 10 ହରଣ 2, 10 ହରଣ 2 ବା 10 ବିଭକ୍ତ 2ର whole to the power 5। ତ ବର୍ତ୍ତମାନ ଏହାକୁ 2, 10କୁ 2ରେ କାଟିଲେ 2 ପଞ୍ଚା 10 ହେଲା, 5, ଏ 5 ଟୁ the power 5। ଠିକ୍ ସେଇଭଳି ଆମେ ଏଇଟା କଲୁ। ତାପରେ ଆସ ଏଠି ଡବଲ ଆଇରେ 125, 125 ଟୁ the power 3 ହରଣ 25 whole to the power 3। ତ ଏଟାକୁ ଆମେ ଦେଖିବା, 125, 125 ବାଇ ଖାଲି 25। ବର୍ତ୍ତମାନ 25କ ପଣିକାରେ ଖାଲି 125 କେଉଁଠି ଅଛି? 25କ ପଣିକାରେ 125 କେଉଁଠି ଅଛି? ତାମାନେ 25 ପଞ୍ଚା 125, 25 ପଞ୍ଚା 125। ତାହେଲେ ଆମେ 5ରେ କାଟିଦେଲେ, 5ରେ କାଟିଦେଲେ ହେଲେ ବର୍ତ୍ତମାନ ହେଲା 5 ଟୁ the power 3। କେତେ ହେବ? 5 to the power 3, 5 to the power 3। ଠିକ୍ ସେଇଭଳି ବର୍ତ୍ତମାନ ଆମେ ଟ୍ରିପୁଲ୍ ଆଇରେ ଥିବା ଏ ସ୍କୋୟାର ହରଣ ବି ସ୍କୋୟାର, ସେ ସମାନ କେତେ ହେବ? ଏ ସ୍କୋୟାର ହରଣ ବି ସ୍କୋୟାର, ତାମାନେ ଏ ବିଭକ୍ତ ବି ହୋଲ୍ ସ୍କୋୟାର ହେବ। ସେ ସମାନ କେତେ ହେବ? ଏ ସ୍କୋୟାର ହେବ ଆଉ ବି ସ୍କୋୟାର ମଧ୍ୟ ହେବ। ହେଲା, ଇଏ ଥିଲା ଆମ ଘାତାଙ୍କ ଓ ଘାତରାଶି ବିଷୟରେ। ତାପରେ ପରବର୍ତ୍ତୀ ଅଧ୍ୟାୟ ଆମେ ଦେଖି ଯିବା ବୀଜଗଣିତ, ଯେଉଁଟାକି ତୁମର LRP ବହିର ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକାରେ ରହିଛି। ପରବର୍ତ୍ତୀ ଅଧ୍ୟାୟ ବୀଜଗାଣିତିକ ବା ବୀଜଗଣିତ ବିଷୟରେ ଆମେ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।